ଶୁଭ ସନ୍ଧ୍ୟା। ଆଜି ଆମେ ଦେଖିବା ନିବେଦିତା। ଲେଖିଛନ୍ତି ଡକ୍ଟର କୃଷ୍ଣଚନ୍ଦ୍ର କୃଷ୍ଣପ୍ରସାଦ ମିଶ୍ର। ସେ ଜଣେ ଔପନ୍ୟାସିକ ଭାବରେ ମଧ୍ୟ ସୁପରିଚିତ। ତାଙ୍କର ରଚନାବଳୀ ମଧ୍ୟରେ ଅରଣ୍ୟ ଓ ଉପବନ, ସିଂହକଟି, ପଶ୍ଚିମା, ଦର୍ଶନ ଓ ସମାଲୋଚନା, ମାଣିକ୍ୟ ସନ୍ଧାନ ପ୍ରଭୃତି ପ୍ରଧାନ। ସେ ଶିଶୁ ଓ କିଶୋରମାନଙ୍କ ଉଦ୍ଦେଶ୍ୟରେ ଭାରତୀୟ ମହିଳା, ନିବେଦିତା ଓ ଝାନ୍ସୀ ରାଣୀ ଲକ୍ଷ୍ମୀବାଈ ପୁସ୍ତକ ରଚନା କରିଛନ୍ତି। ଉକ୍ତ ପ୍ରବନ୍ଧରେ ଭଗିନୀ ନିବେଦିତାଙ୍କ ସମ୍ପର୍କରେ ଆଲୋକପାତ କରାଯାଇଛି। ଭଗିନୀ ନିବେଦିତା କିଏ, କେଉଁଠୁ ଆସିଲେ, କିପରି ଥିଲେ, ଆମ ଭାରତର ସ୍ୱାଧୀନତା ସଂଗ୍ରାମରେ ସେ କ'ଣ କରିଥିଲେ, କାହା ସଂସ୍ପର୍ଶରେ ଆସିଥିଲେ, ଆମେ ତାଙ୍କ ବିଷୟରେ ଆଜି ଏଇ ଗଳ୍ପରୁ ବିଭିନ୍ନ କଥା ଜାଣିପାରିବା। ତ ଦେଖିବା ଆଜି ନିବେଦିତା, ଭଗିନୀ ନିବେଦିତା। ତ ଭଗିନୀ ନିବେଦିତା ହେଉଛନ୍ତି ଜଣେ ଭାରତୀୟ ମହିଳା ନୁହନ୍ତି, ସିଏ ଜଣେ ପାଶ୍ଚାତ୍ୟ ମାନେ ବିଦେଶିନୀ। ତାଙ୍କର ପ୍ରଥମ ନାମ ଥିଲା ମାର୍ଗାରେଟ୍ ଏଲିଜାବେଥ ନୋବେଲ। ଆମର ଯେଉଁ ସ୍ୱାମୀ ବିବେକାନନ୍ଦଙ୍କ ନାମ ଶୁଣିଛ, ତାଙ୍କର ବକ୍ତୃତା ଶୁଣି ସେ ମୁଗ୍ଧ ହୋଇ ତାଙ୍କ ସଂସ୍ପର୍ଶରେ ଆସି ତାଙ୍କର ଶିଷ୍ୟ ରୂପରେ ସେ ଗଣାଯାଇଥିଲେ ଏବଂ ତାଙ୍କ ସଂସ୍ପର୍ଶରେ ଆସି ସେ ସନ୍ନ୍ୟାସିନୀ ବି ହୋଇଥିଲେ ଏବଂ ସେ ଯେଉଁ ହିନ୍ଦୁ ଧର୍ମକୁ ଗ୍ରହଣ ମଧ୍ୟ କରିଥିଲେ ଏବଂ ହିନ୍ଦୁ ଧର୍ମ ଗ୍ରହଣ କରି ସେ ତାଙ୍କର ନାମ ମଧ୍ୟ ପରିବର୍ତ୍ତନ କରିଥିଲେ। ଯେଉଁ ମାର୍ଗାରେଟ୍ ଏଲିଜାବେଥ ଥିଲା, ସେଠୁ ସେ ହେଇଗଲେ ନିବେଦିତା। ସେ ତାଙ୍କର ପ୍ରଥମ ଜୀବନରୁ ସେବା ପ୍ରତି ମନୋଭାବ ତାଙ୍କର ପ୍ରଚୁର ଥିଲା। ଜଗତର ସେବା, ନରନାରାୟଣଙ୍କର ସେବା ଓ ସମାଜର କଲ୍ୟାଣ ପାଇଁ କାର୍ଯ୍ୟ କରିବା ଗୋଟିଏ ସନ୍ନ୍ୟାସୀର ଧର୍ମ ଥିଲା। ନିବେଦିତା ବିବେକାନନ୍ଦଙ୍କ ପରି ଗୁରୁ ପାଇ ନିଜକୁ ଧନ୍ୟ ମଣିଥିଲେ ଏବଂ ସେ ତାଙ୍କ ସହିତ ବହୁ ସ୍ଥାନ ବୁଲିଥିଲେ। ଯେତେବେଳେ ସେ ସୁବିଧା ପାଉଥିଲେ, ରୋଗୀମାନଙ୍କ ପାଖରେ ଯାଇ ଠିକ୍ ଯେପରି ମା ତା ପୁଅକୁ ସ୍ନେହ କରିଥାଏ, ଠିକ୍ ସେହିପରି ସେ ମଧ୍ୟ ଜଣେ ମା ପରିଆ ରୋଗୀମାନଙ୍କର ସେବା କରୁଥିଲେ। ତାଙ୍କର ସେବା ମନୋବୃତ୍ତି ଏବଂ ସେବା ବ୍ୟବହାରକୁ ରୋଗୀମାନଙ୍କର ମନ କିଣି ନେଇଯାଉଥିଲା। ରୋଗୀମାନେ ତାଙ୍କୁ ଝୁରି ହେଉଥିଲେ। ତାଙ୍କର ଉପସ୍ଥିତି ହିଁ ରୋଗୀମାନଙ୍କର ରୋଗକୁ ହରଣ କରିନେଉଥିଲା ଏବଂ ଆନନ୍ଦ ମଧ୍ୟ ପ୍ରଦାନ କରୁଥିଲା। ସେ ଏଇ ଭାରତୀୟ ନାରୀମାନଙ୍କର ଉନ୍ନତି ପାଇଁ ବିଶେଷ ଚିନ୍ତିତ ଥିଲେ। ନାରୀ ଶିକ୍ଷା ଉପରେ ବିଶେଷ ବି ଜୋର ଦେଉଥିଲେ ଏବଂ ନାରୀ ଶିକ୍ଷା ଉଦ୍ଦେଶ୍ୟରେ ସେ ଗୋଟିଏ ପାଠଶାଳା ମଧ୍ୟ ଖୋଲିଥିଲେ। ନା ତାଙ୍କର ଜନ୍ମ ଥିଲା 28 ଅକ୍ଟୋବର 1867 ମସିହାରେ। କେଉଁଠି ନା ଆୟରଲାଣ୍ଡରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପୂର୍ବପୁରୁଷମାନେ ଇଂଲଣ୍ଡରୁ ଆୟରଲାଣ୍ଡ ଆସିଥିଲେ। ମାର୍ଗାରେଟ୍ ଜନ୍ମ ହେବାର କିଛି ବର୍ଷ ପରେ ସେଇ ନୋବେଲ ପରିବାର ଇଂଲଣ୍ଡକୁ ସ୍ଥାୟୀ ବସବାସ ପାଇଁ ପୁଣି ଫେରି ଯାଇଥିଲେ। ତାଙ୍କର ବାପା ସାମୁଏଲ ରିଚମଣ୍ଡ ନୋବେଲ ଜଣେ ଭଲ ବକ୍ତା ଓ ସମାଜ ସେବକ ଥିଲେ। ଦରିଦ୍ର ଓ ଦୁସ୍ଥ ସେବାରେ ତାଙ୍କର ଜୀବନ ବିତି ଯାଉଥିଲା ଏବଂ ତାଙ୍କର ଏଇ ଯେଉଁ ଅଲିଅଳି ଝିଅ ମାର୍ଗାରେଟ୍ ନୋବେଲ, ସେ ମଧ୍ୟ ଗୁଣରେ ବୁଦ୍ଧିରେ ଅତି ସୁନ୍ଦର ବୋଲି କମ୍ ବୟସରୁ ଜଣାପଡ଼ିଥିଲା। ମାର୍ଗାରେଟ୍ ନୋବେଲ ଜଣେ ଥିଲେ ସାଧାରଣ ମହିଳା ନଥିଲେ, ସେ ଜଣେ ଥିଲେ ଅସାଧାରଣ ପ୍ରତିଭାର ମହିଳା। ଉଚ୍ଚଶିକ୍ଷା ପାଇଁ ତାଙ୍କର ବୁଦ୍ଧିବୃତ୍ତି ଅସାଧାରଣ ହୋଇ ଉଠିଥିଲା। ତତ୍କାଳୀନ ଦେଶର କବି, ଲେଖକ, ପ୍ରଚାରକଗଣ ତାଙ୍କର ଅସାଧାରଣ ବ୍ୟକ୍ତିତ୍ୱରେ ମୁଗ୍ଧ ହୋଇଯାଉଥିଲେ। ଏହି ସମୟରେ ସ୍ୱାମୀ ବିବେକାନନ୍ଦ ଯେଉଁ ଯାଇଥିଲେ ହିନ୍ଦୁ ଧର୍ମ ବା ପୃଥିବୀରେ ଅନୁଷ୍ଠିତ ହୋଇଥିବା ଧର୍ମ ମହାସମ୍ମିଳନୀକୁ ଯାଇଥିଲେ। ସେଠି ହିନ୍ଦୁ ଧର୍ମ ଉପରେ ସେ ଦୀକ୍ଷାନ୍ତ ଭାଷଣ ଦେଇଥିଲେ। ସେହି ସମୟରେ ସେ ଇଂଲଣ୍ଡରେ ପହଞ୍ଚିଥାନ୍ତି। ଇଂଲଣ୍ଡରୁ ଡାକରା ପାଇ ସେ ଭାଷଣ ଦେବା ଉଦ୍ଦେଶ୍ୟରେ ଇଂଲଣ୍ଡକୁ ଆସିଥାନ୍ତି। ଏହା ଥିଲା 1895 ମସିହାର କଥା। ବିବେକାନନ୍ଦ ଶ୍ରୀରାମକୃଷ୍ଣ ପରମହଂସଙ୍କର ଶିଷ୍ୟ ଥିଲେ ଏବଂ ହିନ୍ଦୁ ଧର୍ମ ପ୍ରଚାର କରିବା ପାଇଁ ସେ ଆମେରିକା ଯାଇଥିଲେ। ଇଂଲଣ୍ଡରେ ବକ୍ତୃତା ଦେବା ପାଇଁ ତାଙ୍କୁ ବହୁ ବିଶିଷ୍ଟ ବିଶିଷ୍ଟ ଲୋକମାନେ ନିମନ୍ତ୍ରଣ କରିଥିବାରୁ ସେ ଇଂଲଣ୍ଡ ଆସିଥିଲେ। ଅକ୍ଟୋବର 22 ତାରିଖ ଦିନ ପିକାଡେଲିଠାରେ ତାଙ୍କର ପ୍ରଥମ ଭାଷଣ ହେଲା। ଇଂଲଣ୍ଡର ପିକାଡେଲିଠାରେ ସେ ପ୍ରଥମେ ଭାଷଣ ଦେଇଥିଲେ। ସେ ସଭାରେ ମାର୍ଗାରେଟ୍ ଉପସ୍ଥିତ ଥିଲେ। ତାଙ୍କର ଭାଷଣ ସେ ଶୁଣିଥିଲେ, କିନ୍ତୁ କିଛି ତାଙ୍କୁ ଲାଗିଲାନି ଯେ ସ୍ୱାମୀଜୀ କିଛି ନୂଆ କଥା କହୁଛନ୍ତି। କିନ୍ତୁ ସେ ଘରକୁ ଆସି ସେଇ ଭାଷଣକୁ ତନ୍ନ ତନ୍ନ କରି ନିଜ ମନ ଭିତରେ ଘାରି ହେଲେ ବା ଗୁଣି ହେଲେ। ତାପରେ ତାଙ୍କୁ ଲାଗିଲା ଯେ ବିବେକାନନ୍ଦ ଯାହା ବି କହିଛନ୍ତି, ଯାହା ବି ବକ୍ତୃତା ଦେଇଛନ୍ତି, ତାହା ଅସାଧାରଣ, ଅଦ୍ୱିତୀୟ। 1898ର ମଧ୍ୟଭାଗରେ ଏଇ ମାର୍ଗାରେଟ୍ ଭାରତରେ ଆସି ପହଞ୍ଚିଲେ। ବେଲୁର ନିକଟରେ ଗୋଟିଏ ଘର ତାଙ୍କ ପାଇଁ ଠିକ୍ କରାଗଲା। ଘରଟି ଗଙ୍ଗା ନଦୀଠାରୁ କମ୍ ଦୂରରେ ଅବସ୍ଥିତ। ପବିତ୍ର ବାୟୁମଣ୍ଡଳ ଗୃହଟିର ଚାରିଦିଗରେ ଘୁରି ବୁଲିଲା। ଗଙ୍ଗା ନଦୀ କୂଳରେ ଅବସ୍ଥିତ, ଗଙ୍ଗା ନଦୀର ପବନ ବି ବହୁଛି ଏବଂ ତାଙ୍କୁ ଲାଗିଲା ଏହା ବହୁତ ପବିତ୍ର। ବେଲୁର ମଠରେ ସ୍ୱାମୀଜୀ ଓ ତାଙ୍କର ଅନ୍ୟାନ୍ୟ ଗୁରୁଭାଇମାନେ ରହୁଥିଲେ। ମାର୍ଗାରେଟଙ୍କ କୁଟୀରକୁ ଆସି ସ୍ୱାମୀଜୀ ତାଙ୍କ ପ୍ରସଙ୍ଗରେ ଭାରତୀୟମାନଙ୍କର ସଭ୍ୟତା, ସଂସ୍କୃତି, ଆଚାର ବ୍ୟବହାର ବିଷୟରେ ଶିକ୍ଷା ଦେଉଥିଲେ। ମାର୍ଗାରେଟଙ୍କର ଭାରତୀୟ ସେବା ପାଇଁ ଶିକ୍ଷାର ଏହା ପ୍ରଥମ ସୋପାନ ଥିଲା। ଏହି ବର୍ଷଠାରୁ ବିବେକାନନ୍ଦ ତାଙ୍କୁ ଜଣେ ସୁଯୋଗ୍ୟ ମହିଳା ରୂପେ ଗଢ଼ିବାକୁ ଯତ୍ନ କରିଥିଲେ। ସ୍ୱାମୀଜୀଙ୍କ କଥାବାର୍ତ୍ତାରୁ ମାର୍ଗାରେଟ୍ ତାଙ୍କ ଦେଶପ୍ରୀତିର ପରିଚୟ ପାଇଥିଲେ ଓ ଧୀରେ ଧୀରେ ସେହି ଦେଶପ୍ରୀତି ଗ୍ରହଣ ମଧ୍ୟ କରିନେଉଥିଲେ। ଭାରତର ସବୁ ପ୍ରକାର ଉନ୍ନତି ପାଇଁ ସେ ସଦା ସର୍ବଦା ଚେଷ୍ଟିତ ଥିଲେ। ଯଦି ଭାରତର ସେବା କରିବା ଦରକାର, ତାହେଲେ ପୁରା ଭାରତକୁ ପରିଭ୍ରମଣ କରିବା ଦରକାର, ବୁଲିବା ଦରକାର। ବୁଲିଲେ ଯାଇ ଲୋକମାନଙ୍କ ସହିତ ଦେଖା ହେଲେ, ଲୋକମାନଙ୍କ ସହିତ ମିଶିଲେ ଯାଇକି ଲୋକମାନଙ୍କର ସୁବିଧା ଅସୁବିଧା କଥା ବୁଝିବେ। ତେଣୁ ସେ ତାଙ୍କର ଜୀବନର ଦ୍ୱିତୀୟ ଭାଗ ଏଇଠୁ ଆରମ୍ଭ ହେଲା। କେଉଁଠୁ ନା ସେ ଏହାପରେ ସାରା ଭାରତବର୍ଷକୁ ଭ୍ରମଣ କରିବାକୁ ଆରମ୍ଭ କରିଥିଲେ। ଏଥିପାଇଁ ବିବେକାନନ୍ଦଙ୍କ ସହିତ ସେ ବୁଲିବାକୁ ବାହାରିବା ବେଳକୁ ଠିକ୍ କଲିକତାରେ ପ୍ଲେଗ ରୋଗ ବ୍ୟାପିଗଲା। ପ୍ଲେଗ ରୋଗ ଜାଣିଛ, ମୂଷାମାନଙ୍କ ଦ୍ୱାରା ବ୍ୟାପିଥାଏ। ସେହି ରୋଗରେ ଲୋକମାନେ ପୋକ ମାଛି ପରିଆ ମରିଗଲେ। ଲୋକମାନେ କଲିକତା ଛାଡ଼ି ଦୂର ଦୂରାନ୍ତକୁ ସବୁ ପଳାଇଗଲେ। କିନ୍ତୁ ମାର୍ଗାରେଟ୍ ଗଳି ଗଳି ବୁଲି ଲୋକଙ୍କୁ ଧୈର୍ଯ୍ୟ ଦେଉଥାନ୍ତି ଏବଂ ବହୁ ସ୍ଥାନରେ ଜମି ରହିଥିବା ମଇଳାକୁ ନିଜ ହାତରେ ସେ ସଫା କରିଦେଉଥିଲେ। ଏହା ତାଙ୍କର ଏଇ କାମକୁ ଦେଖା ଦେଖି କରି ବହୁ ଛାତ୍ର ମଧ୍ୟ ତାଙ୍କ ସହିତ ଏଇ ମଇଳା ସଫା କାର୍ଯ୍ୟ କରିବା ପାଇଁ ଆଗଭର ହୋଇଥିଲେ। ଏଥର ମାର୍ଗାରେଟଙ୍କ ଅକ୍ଳାନ୍ତ ପରିଶ୍ରମ, କର୍ମ ତତ୍ପରତା ଦେଖି ସମସ୍ତେ ଆଶ୍ଚର୍ଯ୍ୟାନ୍ୱିତ ହୋଇଯାଇଥିଲେ। ମାନେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଯେ ଜଣେ ମହିଳା, ବିଦେଶିନୀ ମହିଳା, ସେ ଆସି ଆମ ଭାରତରେ ଏତେ ସୁନ୍ଦର ଭାବରେ ପରିବେଶ ସଫା କରୁଛନ୍ତି, ଲୋକମାନଙ୍କର ସେବା କରୁଛନ୍ତି, ତେଣୁ ଆମେ କାହିଁକି ନ କରିବା? ଜଣେ ବିଦେଶିନୀ ଆସି ଯଦି କରିପାରୁଛି, ଆମେ କାହିଁକି ନ କରିବା? ଏବଂ ବିବେକାନନ୍ଦ ଶିଷ୍ୟାର ସେବା ପ୍ରବୃତ୍ତିରେ ଅତ୍ୟନ୍ତ ଆନନ୍ଦିତ ହେଉଥିଲେ। ବିବେକାନନ୍ଦଙ୍କର ଇଏ ଶିଷ୍ୟା ଥିଲେ, ଝିଅ ଯେହେତୁ ଇଏ ନାରୀ, ତେଣୁ ତାଙ୍କୁ ଶିଷ୍ୟା କୁହାଯାଏ। ଯଦି ପୁଅ ହୋଇଥାନ୍ତେ ତାହେଲେ ଶିଷ୍ୟ। ଭାରତ ସମ୍ବନ୍ଧରେ ନିବେଦିତା ଅନେକ ପୁସ୍ତକ ଲେଖି ଯାଇଛନ୍ତି। ସେ ପୁସ୍ତକ ଗୁଡ଼ିକ ସାରା ପୃଥିବୀରେ ଆଦର ପାଇଛି ଏବଂ ତାଙ୍କର ଏଇ ଲେଖା ପଢ଼ି ପୃଥିବୀର ଅନ୍ୟାନ୍ୟ ଦେଶର ଲୋକମାନେ ଭାରତୀୟଙ୍କ ବିଷୟରେ ବହୁତ କଥା ବି ଜାଣିପାରିଥିଲେ। ବିବେକାନନ୍ଦ ସହ ପ୍ରଥମ ସାକ୍ଷାତରୁ ଶେଷ ସାକ୍ଷାତ ପର୍ଯ୍ୟନ୍ତ ସମସ୍ତ ଅନୁଭୂତିକୁ ଅବଲମ୍ବନ କରି ସେ ଗୋଟେ ବହି ଲେଖିଥିଲେ। ସ୍ୱାମୀଜୀଙ୍କ ସମ୍ବନ୍ଧରେ ତାଙ୍କର ଭାବନା ବି ସେଠି ଲେଖାଯାଇଅଛି। 13 ଅକ୍ଟୋବର 1911 ମସିହାରେ ସେ ଏ ପୃଥିବୀରୁ ବିଦାୟ ନେଇଥିଲେ। ଭଗିନୀ ନିବେଦିତା ଆଉ ଏ ସଂସାରରେ ନାହାନ୍ତି ସତ, କିନ୍ତୁ 12 ବର୍ଷ କାଳ ଭାରତରେ ନାନା ଦୁଃଖ କଷ୍ଟ ସହି ସେ ଭାରତୀୟମାନଙ୍କୁ ଯେଉଁ ସେବା ଆଉ ପ୍ରଦାନ କରିଯାଇଛନ୍ତି, ତାହା ଚିରଦିନ ଲାଗି ତାଙ୍କୁ ସ୍ମରଣ କରି ରଖିବ। ପିଲାମାନେ, ଆଜି ସେ ଆମ ସହିତ ନାହାନ୍ତି ସତ, କିନ୍ତୁ ତାଙ୍କର ଯେଉଁ କାର୍ଯ୍ୟକଳାପ, ସେବା ଆଜି ବି ଭାରତୀୟଙ୍କ ମନରେ ଲିପିବଦ୍ଧ ହେଇ ରହିଛି। ତ ଇଏ ଥିଲା ଭଗିନୀ ନିବେଦିତା। ୟାକୁ ତୁମେ ଭଲ ଭାବରେ ପଢ଼ିବ, ଯେଉଁଠି ନ ବୁଝିପାରିବ ପଚାରିବ। ଏହାର ପ୍ରଶ୍ନ ଉତ୍ତର ମୁଁ ପରବର୍ତ୍ତୀ ସମୟରେ ତୁମ ପାଖକୁ ପଠାଇ ଦେବି। ହଉ, ରହୁଛି।